ଜମୁଛି ଢେଙ୍କାନାଳର ଗଜଲକ୍ଷ୍ମୀଙ୍କ ପୂଜା। ମା ଧନଦାତ୍ରୀଙ୍କ ଦର୍ଶନ କରୁଛନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁ। ଆଲୋକ ତୋରଣରେ ଝଲସୁଛି ପୁରା ସହର। ଗୁଡ଼ିଆନାଳି ପୂଜା ପ୍ରତିଷ୍ଠାନରେ 71 ବର୍ଷ ଧରି ପୂଜା ପାଉଛନ୍ତି ମା। ଚଳିତ ବର୍ଷ ଚାନ୍ଦି ମେଢ଼, ସୁନା ଅଳଙ୍କାର ଏବଂ ଲୋଟସ୍ ଟେମ୍ପଲ ତୋରଣର ତୋରଣ ମୁଖ୍ୟ ଆକର୍ଷଣ ପାଲଟିଛି।
ଆମର ପୂଜାଟା ଅତି ଗୋଟେ ନିଆରା। ଆମର ଏଇ ଗୁଡ଼ିଆନାଳି ପୂଜା କମିଟିର ଆମ 6 ବର୍ଷ ହେଲା ଚାନ୍ଦି ମେଢ଼ ହେଇଛି। 1.5 କୁଇଣ୍ଟାଲ ଓଜନର ଚାନ୍ଦିରେ ମେଢ଼ ତିଆରି ହେଇଛି। ମାଆଙ୍କର ସୁନା ପାଖାପାଖି 20 ଭରିର ସୁନା ଅଳଙ୍କାର ଅଛି।
ଆଟ୍ରାକ୍ସନ୍ ତ ବହୁତ କରୁଛି। ଆମର ଏପାଳିକ ରୋଡ଼ କ୍ରସ୍ ଗେଟ୍ ହେଇଛି। ଆଗରୁ ଥରେ ହେଇଥିଲା, ବହୁତ ଦିନ ହେଲା ହେଇନଥିଲା। ରୋଡ଼ କ୍ରସ୍ ଗେଟ୍ ହେଇଛି, ଲୋକ ବି ପସନ୍ଦ କରୁଛନ୍ତି। ଆଉ ଚାନ୍ଦି ମେଢ଼ ତ ଆମର ହେଇସାରିଲାଣି। ଆଉ ଆମର ଯେହେତୁ ଏଠି ଦୋଳି ପଡ଼ୁଛି, ବହୁତ ଭିଡ଼ ବି ଆମ ଛକରେ ହେଉଛି।
ପୂଜା କମିଟି ତରଫରୁ ଆମର ଯେତେ ବି ଭାଇ ବନ୍ଧୁମାନେ ସବୁ ଅଛନ୍ତି, ସମସ୍ତଙ୍କୁ ଭଲେଣ୍ଟିୟର ହିସାବରେ ସବୁ ଜାଗାରେ ନିୟୋଜିତ କରାଯାଇଛି ଏବଂ ପୂଜାଟିକୁ ଶାନ୍ତି ଶୃଙ୍ଖଳା ଭାବେ ଯେମିତି ଆଗେଇ ନିଆଯିବ, ତା ପ୍ରତି ଗୁରୁତ୍ୱ ଦାୟିତ୍ୱ ଦିଆଯାଉଛି।
ପ୍ରତ୍ୟେକ ଷୋଡ଼ଶ ପୂଜା କରି ମାଆଙ୍କୁ ଏବଂ ପାଖ ପାର୍ଶ୍ୱ ଦେବଦେବଙ୍କୁ ଆହ୍ୱାନ କରାଯାଏ। ତାପରେ ଆମର ଯଜ୍ଞରେ ଆହୁତି ଦିଆଯାଏ, ମାଆଙ୍କର ସନ୍ତୁଷ୍ଟ କରାଯାଏ। ପୁଣି ଦିନ ଦ୍ୱିପହରେ ପୁଣି ଅନ୍ନପ୍ରସାଦ କରିଛି।